ରାଜ୍ୟସଭା ଉପନିର୍ବାଚନକୁ ନେଇ ସସ୍ପେନ୍ସ ଜାରି। ବିଜେପି ପାଇଁ ଡମି ପ୍ରାର୍ଥୀ କିଏ, ମମତା ମହାନ୍ତ ନା ଜଗନ୍ନାଥ? ଆସନ୍ତାକାଲି ପ୍ରାର୍ଥିପତ୍ର ପ୍ରତ୍ୟାହାରର ଶେଷ ତାରିଖ, କିନ୍ତୁ ପଦ୍ମ ଦଳରେ ଜାରି ରହିଛି ଟେନସନ୍। ଦଳର ସଂସଦୀୟ ବୋର୍ଡ ରାଜ୍ୟସଭା ଉପନିର୍ବାଚନ ପାଇଁ ମମତା ମହାନ୍ତଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ହେଲେ ଶେଷ ମୁହୂର୍ତ୍ତରେ 10 ଜଣ ବିଜେପି ବିଧାୟକଙ୍କ ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ଜଗନ୍ନାଥ ପ୍ରଧାନ, ଯାହାକୁ ନେଇ ରାଜ୍ୟସଭା ଉପନିର୍ବାଚନରେ ଭରିଛି ଉଷ୍ମତା। କିଏ ବିଜେପିର ଡମି ନେତା ଚର୍ଚ୍ଚା ଜାରି ରହିଥିବା ବେଳେ ଦ୍ୱନ୍ଦ୍ୱରେ ଅଛନ୍ତି ବିଧାୟକ। ମମତା ଓ ଜଗନ୍ନାଥଙ୍କୁ ନେଇ ଦୋଛକିରେ ପଡ଼ିଛନ୍ତି ବିଜେପି ବିଧାୟକ। ବିଧାୟକ ସୀମାରାଣୀ ସାହୁଙ୍କ କହିବା କଥା, ଦଳର କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ପ୍ରାର୍ଥୀ କରିବେ ସେଥିରେ ସମସ୍ତଙ୍କର ସହମତ ରହିବ। ଅନ୍ୟପଟେ ନିଜ ପ୍ରାର୍ଥୀଙ୍କ ଉପରେ ଶାସକ ଦଳର ଭରସା ନଥିବା ଅଭିଯୋଗ କରିଛି ବିଜେଡି। ରାଜ୍ୟସଭା ନିର୍ବାଚନ ନେଇ ନିଜକୁ ଅସୁରକ୍ଷିତ ମନେ କରୁଛି ବିଜେପି। ଯେଉଁ ବିଧାୟକଙ୍କ ସମର୍ଥନରେ ଜଗନ୍ନାଥ ନାମାଙ୍କନ ଭରିଲେ ସେଥିରେ ଦଳୀୟ ସ୍ୱୀକୃତି ଥିଲା କି ବୋଲି ପ୍ରଶ୍ନ କରିଛି ବିଜେଡି।
କେମିତି ଆମେ କ୍ଷମତା ପାଇବୁ, ତାଙ୍କର କ୍ଷମତା ପାଇଁ ଲଢ଼େଇ ଆରମ୍ଭ ହେଲାଣି। କେବେ ଏହି ପ୍ରକାର ଆମର ଦୁଇଟା ପ୍ରାର୍ଥୀ ପତ୍ର ଦାଖଲ କରିବା ରାଜ୍ୟସଭାର ନଜିର ଆସିନଥିଲା। କିନ୍ତୁ ଆପଣମାନେ ଏବେ ଦେଖିପାରୁଥିବେ ଏପଟେ ଦୁଇ ଦୁଇ ଜଣ ଯେଉଁ ପ୍ରାର୍ଥୀ ଦାଖଲ କରିଛନ୍ତି, ଆପଣମାନେ ଅନୁମାନ କରିପାରୁଥିବେ। ନହେଲେ ତାଙ୍କର ଭିତରେ ଡିସିଜନ୍ ହେବା କଥା। ଗୋଟିଏ ଦଳ ଡିସିଜନ୍ ନିଏ ଯେ ଏଥର ଅମକ ସେ ରାଜ୍ୟସଭାକୁ ଯିବ, ତାପରେ ସେ ଜଣେ ଲୋକ ପ୍ରାର୍ଥୀପତ୍ର ଦାଖଲ କରିବ। କିନ୍ତୁ ଏଇଠି ଆମେ ଦେଖୁଛୁ ଦୁଇ ଦୁଇ ଜଣ ମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାମାନେ ତାଙ୍କ ଭିତରେ ବୁଝାମଣାର ଅଭାବ।
ଦେଖନ୍ତୁ, ରାଜ୍ୟସଭା ପାଇଁ ଦୁଇଟା ପ୍ରାର୍ଥୀ ଦିଆହେଇଛି, ତାହା ସତ କଥା। କିନ୍ତୁ ଦଳ ଯାହା ନିଷ୍ପତ୍ତି ନେବ ତାକୁ ମାନିବା ପାଇଁ ତ ବାଧ୍ୟ ହେବାକୁ ପଡ଼ିବ। କିନ୍ତୁ ସେଇଟା ତ ବଡ଼ ଇଏ ନାହିଁ। ଦୁଇଟା ପ୍ରାର୍ଥୀ ଦିଆହେଇଛି, ହୁଏତ କେତେବେଳେ ଦଳ କିଛି ଗୋଟେ ନିଷ୍ପତ୍ତି ନେଇକରି ଦୁଇଟା ପ୍ରାର୍ଥୀ ପାଇଁ ନମିନେସନ୍ କରେଇଛନ୍ତି। ନାଇଁ, ପ୍ରତିଯୋଗିତାଟା ନୁହଁ ତ, କିଛି ଗୋଟେ ଚିନ୍ତା କରିକି ଦିଆଯାଇଛି। ଆଉ ସେଇଟା କାଲି ଫାଇନାଲ୍ ହେଇଯିବନି।
ପ୍ରଥମ ଥର ଲାଗି ରାଜ୍ୟସଭା ନିର୍ବାଚନରେ ସଂଖ୍ୟା ଥାଇ ବି କୌଣସି ଦଳ ଦୁଇଟି ପ୍ରାର୍ଥୀ ଦେବାରେ ବିଜେପି ରହିଛି ଆଗରେ। କିନ୍ତୁ ଗେରୁଆ ଦଳ ଏଯାଏଁ ସ୍ପଷ୍ଟ କରୁନି ଯେ କାହିଁକି ନାମାଙ୍କନ ଭରିଲେ ଦ୍ୱିତୀୟ ପ୍ରାର୍ଥୀ। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପି କେଉଁ କାରଣ ପାଇଁ ରାଜ୍ୟସଭା ଉପନିର୍ବାଚନରେ ଡମି ପ୍ରାର୍ଥୀ କଲା ତାହା ସ୍ପଷ୍ଟ କରିନାହିଁ। ନୂଆ ସରକାର ନୂଆ ଷ୍ଟ୍ରାଟେଜି ନେଇ ଏମିତି କରିଥିବା ଅନୁମାନ କରାଯାଉଛି। ତେବେ କିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବ ସେ ନେଇ ବିଜେପିର ଶୀର୍ଷ ନେତୃତ୍ୱ ସଂକେତ ଦେଇସାରିଥିବା କହିଛନ୍ତି ସମୀକ୍ଷକ।
କ'ଣ ତାଙ୍କର ଭୟ ଘାରିଲା କି କ'ଣ ରିଜେକ୍ସନ୍ ହେଲା, ଗୋଟେ ଡମି କ୍ୟାଣ୍ଡିଡେଟ୍ ଚିନ୍ତା ସେ ପରବର୍ତ୍ତୀ ମୁହୂର୍ତ୍ତରେ କଲେ। ଯେଉଁଦିନ ନମିନେସନ୍ ଶେଷ ସେଇ ତାରିଖ, ସେଇଦିନ ସିଏ କ'ଣ ପାଇଁ ଏଠି ରାଜ୍ୟସ୍ତରରେ ଗୋଟାଏ ଆଲୋଚନା କରିକି ସେମାନେ ଜଗା ପ୍ରଧାନକୁ ଗୋଟେ ଡମି କ୍ୟାଣ୍ଡିଡେଟ୍ ହିସାବରେ ନମିନେସନ୍ ଫାଇଲ୍ କରିବାକୁ କହିଲେ। ଦଳ କହିଲା ବୋଲି ସେ କଲେ। ଦଳ ଦୁଇ ଜଣଙ୍କ ନାଁ ତାମାନେ ଦେଲା।
ଦୁଇ ନେତାଙ୍କ ନାମାଙ୍କନ ପରେ ବିଜେପିରେ ଦଳୀୟ କନ୍ଦଳ ରହିଥିବା ଚର୍ଚ୍ଚା ହେଉଛି। ଆମଦାନୀ ନେତାଙ୍କୁ ବରଦାସ୍ତ କରିପାରୁନାହାନ୍ତି କି ମୂଳ ବିଜେପି ନେତା? ଯଦି ଜଗନ୍ନାଥଙ୍କୁ ବିଜେପି ଡମି ପ୍ରାର୍ଥୀ କରେ ବା ସେ ନିର୍ବାଚନରୁ ଓହରନ୍ତି, ତାହା ତାଙ୍କ ପାଇଁ ଏକ ଶକ୍ତ ଧକ୍କା ହେବ। କାରଣ ବାହାରୁ ଆସିଥିବା ନେତାଙ୍କୁ ପ୍ରାଥମିକତା ଓ ଦଳୀୟ ନେତାଙ୍କୁ ଅଲୋଡ଼ା କରିବା ବିଜେପିର ସଂଗଠନ ଉପରେ ନକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଆସନ୍ତାକାଲି ଏସବୁ ଆଲୋଚନା ଓ ପର୍ଯ୍ୟାଲୋଚନାରୁ ହଟିବ ପରଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।